ଏସ୍ ଡୁଙ୍ଗୁରିପାଲି ବ୍ଲକ ଅନ୍ତର୍ଗତ ସାନ ନୂଆପାଲି ଗାଁନେ ଆମେ ସଭେ ଭୋଟ ଦେମା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛେ। ଇ ଅଭିଯାନରେ ଡୁଙ୍ଗୁରିପାଲି କଲେଜର ଅବସରପ୍ରାପ୍ତ ଅଧ୍ୟାପକ କିଶୋର ମେହେରଙ୍କର ଉଦ୍ୟମଥି ତଥା ଗାନ୍ଧୀ ଶାନ୍ତି ପ୍ରତିଷ୍ଠାନ ନୂଆଦିଲ୍ଲୀର ଅନୁମୋଦନେ ଆଜ ଡୁଙ୍ଗୁରିପାଲି ବ୍ଲକର ସାନ ନୂଆପାଲି ଗାଁନେ ଗାଁର ସଚେତନ ନାଗରିକ ଝନେ ମେଧାବୀ ଛାତ୍ରଙ୍କୁ ନେଇକରି ଗାଁର ଘର ଘର ବୁଲି ଲୋକକୁ ଭୋଟଦାନ କରବାର୍ ଲାଗି ନିବେଦନ କରି ପତ୍ର ମାଧ୍ୟମ ଥି ଲୋକମାନଙ୍କୁ ଆସ ସଭେ ଭୋଟ ଦେମା ବୋଲି କହିଛନ୍। ସରକାରକେ ଆମେମାନେ ହିଁ ବନେଇଥିସୁଁ, ଆମର ନିର୍ବାଚିତ ପ୍ରତିନିଧିମାନେ ହିଁ ସରକାର ଆନ୍। ସେଥିର୍ଲାଗି ଆମେ ଯେନ୍ତା ଆମର ସରକାର ମାନେ ବି ହେନ୍ତା ହେବେ। ଭୋଟ ଦେବା ଆମର ଅଧିକାର ଏ, ଦେଶ ଗଢ଼ବାଟା ଆମର ସବୁଥିରୁ ବଡ଼ କର୍ତ୍ତବ୍ୟ ବୋଲି ବି ଭୋଟରମାନଙ୍କୁ କହିଥିଲେ। ଇ ଭୋଟ ସଚେତନ କାର୍ଯ୍ୟକ୍ରମନେ ଗାଁବାସୀମାନେ ସହଯୋଗ କରିଥିଲେ।
ଏଇଟା ହେଉଛି ଆଜ୍ଞା, ଦେଖୁନ୍ ଆଜ୍ଞା, ଆମେ ଏଇଟା ଗାନ୍ଧୀ ଶାନ୍ତି ପ୍ରତିଷ୍ଠାନ ତରଫରୁ କରୁଛୁ। ଆଉ ଆମର ଉଦ୍ଦେଶ୍ୟ ହେଉଛି ଯେ ପହଲା କଥା ହେଉଛି ଯେ ଭାରତ ଯେହେତୁ ତାମାନେ ପୃଥିବୀର ସବୁଠାରୁ ବଡ଼ ଗଣତନ୍ତ୍ର ଆଏ, ପହଲା କଥା ହେଉଛି ଯେ ମତଦାନ ମାନେ ଆମେ ଦେଖବାର୍ ଲାଗି ପାଉଛୁ ଯେ ମ୍ୟାକ୍ସିମମ୍ ଗାଁ ମାନଙ୍କରେ 50%, 60% ଭିତରେ ଲୋକ ଭୋଟ ଦଉଛନ୍ ଆଉ ବାକି ଲୋକ ଘରେ ବସି ଦଉଛନ୍। ତ ଆମର ଉଦ୍ଦେଶ୍ୟ ହେଉଛି ଯେ ଯେତେବେଳେ ପର୍ଯ୍ୟନ୍ତ ଆମେ 100% ଭୋଟ ନାଇଁ ଦେମା ବେଲେ ଗଣତନ୍ତ୍ର ପ୍ରତି ଆମର ଆସ୍ଥା କେନ୍ତାକିରି ପ୍ରକଟ ହେବା, ଆମେ କେନ୍ତାକିରି ଜଣାମା ତାମାନେ ଯେ ଆମର ଗଣତନ୍ତ୍ର ପ୍ରତି ଆସ୍ଥା ଅଛି, ମାନେ ବ୍ୟବସ୍ଥାରେ ଆମର ଆସ୍ଥା ଅଛି ବୋଲିକିରି। କାରଣ ବ୍ୟବସ୍ଥାରୁ ହିଁ ଇ ସବୁ ସମସ୍ୟାର ସମାଧାନ ହେଇପାରବା, ବ୍ୟବସ୍ଥା ବାଟେ ଦେଇକିରି। ତ ବହୁତ ଖୁସିରେ ଗ୍ରହଣ କରୁଛନ୍। ସେମାନେ କହୁଛନ୍ ଯେ ଆଜ୍ଞା, ଆମେ ତ କେବେ ନାଇଁ ଜାନି ଏଇଟା କଥା ଆଜ୍ଞା, କେବେ ତ ହେଇନି ଆମର ଇଆଡ଼େ, କେବେ କିଏ ଦେଇନି ବୋଲିକିରି। ଆଉ ବହୁତ ଖୁସି ହଉଛନ୍। ଆଉ ଲୋକ ଗ୍ୟାରେଣ୍ଟେଡ଼ ଆମେ ଭୋଟ ଦେଇଯିବୁ ବୋଲୁଛନ୍। କିଛି ଲୋକ ରାଜି ନାଇଁ ହେବାର ଅବଶ୍ୟ, ତାଙ୍କର କେତେ ମାନେ ଟିକେ ମନ ବି ଦୁଃଖ ଅଛେ କେତେ ଲୋକର ଯେ ନାଇଁ ଆମେ କିଛି ବ୍ୟବସ୍ଥା ସୁଯୋଗ ସୁବିଧା ଟିକେ ନାଇଁ ପାଇବାର ବୋଲୁଛନ୍ କେତେ ଲୋକ। କିନ୍ତୁ ଅଧିକାଂଶ ଲୋକ କହୁଛନ୍ ଯେ ନାଇଁ ଆଜ୍ଞା, ଆମେ ଗ୍ୟାରେଣ୍ଟି ଭୋଟ ଦେଇଯିବୁ, ଏଥର ସିଓର ଭୋଟ ଦେବୁ, ଆପଣ ଠିକ୍ କହୁଛନ୍ ବୋଲୁଛନ୍।
ଗଣତନ୍ତ୍ର ହେଉଛି ଲୋକମାନଙ୍କର ଶାସନ। ଯଦି ଲୋକମାନେ ସଚେତନ ହେଇକରି ତାଙ୍କର ଭୋଟ ଦାନ ଯଦି ଦେଇପାରିବେ, ତ ସେମାନେ ତାଙ୍କର ନୂଆ ସରକାରଟେ ଗଠନ କରିବେ ଏବଂ ସେ ତାଙ୍କର ଦ୍ୱାରା ହିଁ ଶାସନର ଭାର ସେଟା ସମ୍ଭାଳିବେ। କାରଣ ତାଙ୍କର ଗୋଟେ ଭୋଟ ଦ୍ୱାରା ଗୋଟେ ସରକାର ଗଠନ ହେଇପାରବା, ଯାହାଦ୍ୱାରା କି ସେମାନେ ସେଥିର ଲାଭ ଉପଭୋଗ କରିପାରିବେ।
ମୁଇଁ ତ ଚାହୁଁଛେ, କିନ୍ତୁ ଆମର୍ ଗାଁର ସଚେତନ ଏଇ ଯେ ଲୋକଙ୍କୁ ଯେ ସଚେତନ କରାହେଉଛି, ସେଥିରେ ମ୍ୟାକ୍ସିମମ୍ ତାମାନେ 100ରୁ 100% ଲୋକ ଯାଇକରି ମତଦାନ କଲେ ଆଗାମୀ ଦିନରେ, ଆଗାମୀ ଭବିଷ୍ୟତରେ ଲୋକ ସେଥିରେ ପ୍ରତି ଧ୍ୟାନ ଦେଇକରି ଯଦି କରିବେ ବୋଲେ ବହୁତ ବଢ଼ିଆ ରହେବା। ଲୋକ ନାଇଁ ଜାଣିପାରବାର୍, କିଛି ଲୋକ ରହିଯାଉଛନ୍ ବୁଢ଼ା ବୁଢ଼ୀ ମାନେ, ସେମାନଙ୍କୁ କିଛି ସଚେତନ କରିକି ନେଇକରି ଆମେ ମତଦାନ କରାଲେ 100%ରୁ 100% ଯଦି ମତଦାନ ହେଇପାରବା, ଆମେ କେନ୍ସି ଗୋଟେ ସରକାର କରବାର୍କେ ଗଲେ ସେ ସରକାରର ଠିକ୍ ସୁବିଧା ପାଇପାରବା। ସେଥିରେ ଭଲ୍ ଉଚିତ ଲୋକ ଗୋଟେ ଯଦି ବାଛିକରି ଦେଇପାରିବେ ବୋଲେ ସେଥିରେ ଆହୁରି ବହୁତ ଭଲ ହେଇପାରବା। ଆର୍ ସବୁ ଲୋକ ଯାଇକରି ମତଦାନ କରବାର୍ ଲାଗି ମୁଇଁ ସମସ୍ତଙ୍କୁ ବିନମ୍ର ଅନୁରୋଧ କରୁଛେଁ।